ଆତଙ୍କରେ ଆତଙ୍କର ସୌଦାଗର, ମହାମାରୀ ପଞ୍ଝାରେ ମାଓବାଦୀ। ଲାଲଗଡ଼ରେ ଲାଲ ସେନାର ଜୀବନ ନେଉଛି କରୋନା। ପୂର୍ବରୁ ଉଭୟ ଛତିଶଗଡ଼ ଓ ତେଲେଙ୍ଗାନା ପୋଲିସ କହୁଥିଲା, ଆଉ ଏବେ ଲୁଚେଇ ନପାରି ଖୋଦ୍ ମାଓବାଦୀ ବି ମାନିଲେଣି ଏ ସତ। ଛତିଶଗଡ଼ ଦନ୍ତେୱାଡ଼ା ପୋଲିସର ସୂଚନା ଅନୁଯାୟୀ କେବଳ ଦଣ୍ଡକାରଣ୍ୟ ଡିଭିଜନରେ 7 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହେବା ବିଷୟ ସ୍ୱୀକାର କରିଛନ୍ତି ମାଓବାଦୀ। ମୃତକଙ୍କ ଭିତରେ ଅଛନ୍ତି ହରିଭୂଷଣ ଓ ଶୋଭରାୟଙ୍କ ଭଳି ବଡ଼ ମାଓ ନେତା। ଜଙ୍ଗଲ ମହଲରେ କରୋନାରେ ଆକ୍ରାନ୍ତ ହୋଇ ହରିଭୂଷଣ ଓ ବୁଦ୍ରିକାଙ୍କ ମୃତ୍ୟୁ ପରେ ସଂଗଠନକୁ ଉଭୟଙ୍କ ଅବଦାନ ବର୍ଣ୍ଣନା କରି ଇଏ ହେଉଛି ଗତକାଲି ମାଓବାଦୀ ଜାରି କରିଥିବା ପ୍ରେସ୍ ରିଲିଜ୍। କେବଳ ସେତିକି ନୁହେଁ, ଦଣ୍ଡକାରଣ୍ୟ ଡିଭିଜନର ମୁଖ୍ୟ ତଥା ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଗୁଇନ୍ଦା ସୂତ୍ରରୁ ଜାଣିବାକୁ ପାଇଛି ପୋଲିସ। ସେହିପରି ସୋନୁ, ବିନୋଦ, ରାଜେଶ, ନନ୍ଦୁ ଭଳି ମାଓ ନେତାଙ୍କ ସହ ଅନ୍ୟ ଅନେକ ମାଓବାଦୀ ମଧ୍ୟ କରୋନାରେ ସଂକ୍ରମିତ ହୋଇ ଜଙ୍ଗଲରେ ଦେଶୀ ଜଡ଼ିବୁଟି ଔଷଧ ସାହାରାରେ ପଡ଼ି ରହିଛନ୍ତି। ତେଣୁ କରୋନା ବିପଦରୁ ବର୍ତ୍ତିବାକୁ ସମସ୍ତଙ୍କୁ ଶୀଘ୍ର ଆତ୍ମସମର୍ପଣ କରି ସରକାରୀ ଚିକିତ୍ସାର ସୁବିଧା ନେବାକୁ ଆହ୍ୱାନ ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି।
बीते 2 माह में माओवादियों के गैर जिम्मेदाराना हरकत के कारण कोरोना संक्रमण माओवादियों में बहुत तेज़ी से बढ़ा है। पिछले 2 महीने में 7 माओवादियों की नक्सलियों ने खुद कोरोना से मौत स्वीकारी है, जिसमें कि हरिभूषण, जो कि सेंट्रल कमेटी सदस्य था, सोबरॉय टेक्निकल टीम सदस्य था, टेक्निकल टीम प्रभारी था बटालियन का, वो महत्वपूर्ण है।
ମାଓବାଦୀଙ୍କୁ କରୋନା ଗ୍ରାସିବାର ଭୟ ଘାରିଥିଲା ବେଳେ ପୋଲିସ ଓ ପ୍ରଶାସନକୁ ଘାରିଛି ଅପହଞ୍ଚ ଇଲାକାରେ ଥିବା ଅନ୍ୟ ଲୋକଙ୍କ ଚିନ୍ତା। କାରଣ ଏଭଳି ସମୟରେ ବି ମାଓବାଦୀମାନେ ବିନା ମାସ୍କ, ବିନା ସାମାଜିକ ଦୂରତାରେ ବିଭିନ୍ନ ଗାଁକୁ ଯାଇ ସଭା ସମିତି ଜାରି ରଖିଛନ୍ତି। ତେଣୁ ସେମାନଙ୍କ ସମ୍ପର୍କରେ ଆସୁଥିବା ସାଧାରଣ ଗାଁ ଲୋକଙ୍କ ଭିତରେ ବି ସଂକ୍ରମଣ ବ୍ୟାପିବାର ଭୟ ବଢୁଥିବାରୁ ମାଓବାଦୀଙ୍କଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଉଛି ପୋଲିସ ପ୍ରଶାସନ। ଗତ ମେ ମାସରେ ମାଲକାନଗିରି ଗସ୍ତରେ ଥିବାବେଳେ ପୋଲିସ ଡିଜି ଅଭୟ ମଧ୍ୟ ଅନୁରୂପ ପରାମର୍ଶ ଦେବା ସହ ସ୍ଥିତି ବିଗିଡ଼ିବା ଆଗରୁ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ।
समय रहते वो आत्मसमर्पण करके अपना इलाज करें, जिससे कि उनकी जान और जान बच सकती है और ग्रामीणों की जान भी खतरे से बचाई जा सकती है। अन्यथा बड़ी मात्रा में माओवादी कोरोना से ग्रसित होकर मर सकते हैं।
ଯଦି କିଏ କରୋନା ଆଫେକ୍ଟେଡ୍ ଅଛନ୍ତି, ଭୟ କରନ୍ତୁ ନାହିଁ, ସରେଣ୍ଡର କରିଦିଅନ୍ତୁ। ତାଙ୍କ ଖୁବ୍ ଭଲ ଚିକିତ୍ସା କରାଯିବ। ଯେମିତି ବାକି ଓଡ଼ିଶାବାସୀର ଭଲ ଚିକିତ୍ସା ହେଉଛି, ତାଙ୍କ ବି ଭଲ ଚିକିତ୍ସା ହେବ।
ମାଓ ଦଲମରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଲାଲ ବାହିନୀର ଦଣ୍ଡକାରଣ୍ୟ ଡିଭିଜନର କାର୍ଯ୍ୟକଳାପ ଥିବା ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଲୋକଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବାର ଆବଶ୍ୟକତା ବଢ଼ିଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।